ମାଟି ତଳୁ ମିଳିଲା, ଉଦ୍ଧାର ହେଲା ପୁରାତନ ଦେବାଦେବୀଙ୍କ ମୂର୍ତ୍ତି। କଟକ ସଦର ବ୍ଲକ ଅଧୀନସ୍ଥ ନିମେଇସାପୁର ପଞ୍ଚାୟତର ନାହାଭଙ୍ଗା ଗ୍ରାମର ଶମ୍ଭୁ ବେହେରାଙ୍କ ଘରୁ ପ୍ରାୟ 20 ଫୁଟ ତଳୁ ଗରୁଡ଼ ଏବଂ ନାରାୟଣ, ବିଷ୍ଣୁ ଭଳି 10 ଗୋଟି ମୂର୍ତ୍ତି ମିଳିଛି। ଶମ୍ଭୁ ବେହେରାଙ୍କ କହିବା କଥା, ସ୍ୱପ୍ନାଦେଶ ହେବାରୁ ମୁଁ ଜାଣିପାରିଲି। ତାହାପରେ ଘରର ଗୋଟିଏ କଣ ଖୋଳିବାରୁ ସବୁ ମୂର୍ତ୍ତି ଉଦ୍ଧାର କରି ପୂଜା କରୁଛି। ଏହି ଖବର ଜଣାପଡ଼ିବା ପରେ ଏଏସ୍ଆଇର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ମୂର୍ତ୍ତି କେତେ ବର୍ଷ ତଳର, ଏହା କେଉଁ ଧାତୁର ମୂର୍ତ୍ତି ବୋଲି ତାହା ଉପରୁ ରହସ୍ୟ ଉଠିବ। ଏହି ଦେବାଦେବୀଙ୍କ ମୂର୍ତ୍ତି ଦେଖିବାକୁ ଶମ୍ଭୁଙ୍କ ଘରେ ପ୍ରବଳ ଜନଗହଳି ହେଉଅଛି। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।